ଦର୍ଶକ ବନ୍ଧୁ, ଯଦି ରାବଣ ଏବେ ବଞ୍ଚିଥାନ୍ତା ତାହେଲେ କ'ଣ ହେଇଥାନ୍ତା? ରାବଣର ପାଞ୍ଚଟି ଏପରି ସ୍ୱପ୍ନ ଥିଲା ଯାହା ପୁରା ହେଇପାରିଲା ନାହିଁ, ତାହା ଅଧାରେ ହିଁ ରହିଗଲା। ରାବଣ ଯଦି ଆଉ କିଛି ଦିନ ବଞ୍ଚିଥାନ୍ତା ତାହେଲେ ମଦକୁ ଗନ୍ଧମୁକ୍ତ କରିଦେଇଥାନ୍ତା। ତାହାର ଇଚ୍ଛା ଥିଲା ଯେ ମଦକୁ ଗନ୍ଧମୁକ୍ତ କରିଥାନ୍ତା ଆଉ ସମସ୍ତେ ତାର ଆନନ୍ଦ ନେଇପାରିଥାନ୍ତେ। ମଦର ଆନନ୍ଦ ନେବା ପରେ କେହି ଜାଣିପାରିନଥାନ୍ତେ। ନମ୍ବର 2, ଦର୍ଶକ ବନ୍ଧୁ, ରାବଣର ରଙ୍ଗ ବହୁତ କଳା ଥିଲା। ସେଥିପାଇଁ ଚାହୁଁଥିଲା ଯେ ପୃଥିବୀରେ ଥିବା ସମସ୍ତ କଳା ରଙ୍ଗର ଲୋକେ ଗୋରା ହୋଇଯାଆନ୍ତୁ, କାରଣ କଳା ରଙ୍ଗକୁ ନେଇ କେହି ବି ତାର ଅପମାନ ନ କରୁ। ନମ୍ବର 3, ସମୁଦ୍ରର ଖାରା ପାଣିକୁ ବି ମିଠା କରିବାକୁ ରାବଣର ସ୍ୱପ୍ନ ଥିଲା। ରାବଣ ଚାହୁଁଥିଲା ଯେ ଦୁନିଆରେ କେବେ ବି ପାଣିର ଅଭାବ ନ ହଉ ଆଉ କେହି ବି ଶୋଷରେ ନ ମରନ୍ତୁ। ନମ୍ବର 4, ରାବଣକୁ ସୁନା ଭାରି ପସନ୍ଦ ଥିଲା। ସେଥିପାଇଁ ରାବଣ ଅସଲି ସୁନା ଚିହ୍ନିବା ପାଇଁ ସୁନାକୁ ସୁଗନ୍ଧିତ କରିବାକୁ ଚାହୁଁଥିଲା। ନମ୍ବର 5, ମନୁଷ୍ୟ ମରିବା ପରେ ସ୍ୱର୍ଗ କିମ୍ବା ନର୍କ ପ୍ରାପ୍ତି ହୋଇଥାଏ, କିନ୍ତୁ ରାବଣ ଏହି ନିୟମକୁ ଭାଙ୍ଗିବାକୁ ଚାହୁଁଥିଲା। ରାବଣ ସ୍ୱର୍ଗକୁ ସିଡି କରିବାକୁ ଚାହୁଁଥିଲା, ଯାହା ସାହାଯ୍ୟରେ ମନୁଷ୍ୟ ବଞ୍ଚି ଥାଉ ଥାଉ ସ୍ୱର୍ଗକୁ ଯାଇପାରିବ। କିନ୍ତୁ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପୂର୍ବରୁ ହିଁ ରାବଣ ଭଗବାନ ଶ୍ରୀରାମଙ୍କ ହାତରେ ମରିଲା ଆଉ ଭଗବାନ ଶ୍ରୀରାମ ପୁଣି ଥରେ ଧର୍ମର ସ୍ଥାପନା କଲେ। ଭଗବାନ ଶ୍ରୀରାମଙ୍କ ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ସେୟାର କରନ୍ତୁ।